ଗତକାଲି ରାଜଧାନୀରେ କଂଗ୍ରେସିଆ ମାନଙ୍କର ହାଇ ଡ୍ରାମା ଦେଖିକି କିଛି ଜଣ ସୋସିଆଲ ମିଡ଼ିଆରେ କହୁଛନ୍ତି ଆଉ କଂଗ୍ରେସ କାଲି ଓଡ଼ିଶାରେ ଧୀରେ ଧୀରେ ଉଜ୍ଜୀବିତ ହେଉଛି। ଆରେ ଭାଇ, ଏ ଡ୍ରାମା କିଛି ନୂଆ କଥା ନୁହଁ। ଆରେ ଭାଇ, ଗତକାଲି ଭୁବନେଶ୍ୱରରେ ଯେଉଁ ଡ୍ରାମା ହେଲା ଆପଣ ଦେଖୁଥିଲେ କି ପୋଲିସ ଉପରୁ ପଥର ଫିଙ୍ଗିବା, ଯେଉଁ ଦଙ୍ଗା କରିବା, ନିଆଁ ଜାଳିଦେବା, ଯାହା ବି ସବୁ ହେଲା, ଏସବୁ କଂଗ୍ରେସର କିଛି ଭଡ଼ାଟିଆ ଗୁଣ୍ଡା ଯେଉଁମାନେ ସବୁ ଟ୍ରେନିଂ ନେଇକି ଜାମ୍ମୁ କାଶ୍ମୀର ଆସିଥିଲେ ସେ ସବୁ କରୁଥିଲେ। ଆଉ ଆପଣ ମଧ୍ୟ ଦେଖିଥିବେ କି କିଛି ପିଲାଙ୍କର ନିଶ ଦାଢ଼ି ଉଠିନି, ଆଉ କିଛି ବସ୍ତିର ମା ମାଉସୀମାନଙ୍କୁ ମଧ୍ୟ 300 ଟଙ୍କା ନେଇକି ମଧ୍ୟ ସେଠି ଗହଳିଆ ଭିଡ଼ ଜମା ଯାଇଥିଲା। ଆଉ ଏଇମାନେ ସବୁ କ'ଣ ଭୋଟ ଦେବେ? ଯେତେବେଳେ କଂଗ୍ରେସର ପିସିସି ସଭାପତି ବଦଳନ୍ତି, ସେତେବେଳେ ସେ ପିସିସି ସଭାପତି ବାବୁ ଦିଲ୍ଲୀର ଆମର ଆଣ୍ଟିଓ ମାଇନ ଆଉ ପପୁ ବାବୁଙ୍କୁ ଖୁସି କରିବା ପାଇଁ, ନିଜର ଅସ୍ତିତ୍ୱ ଜାହିର କରିବା ପାଇଁ ଏଇ ପ୍ରକାର ଗୋଟେ ଡ୍ରାମା, କିଛି ପଇସା ସୋରସ୍ ଫଣ୍ଡିଂରୁ ଆସେ, ତାପରେ ପ୍ରୋଗ୍ରାମଟିଏ ହୁଏ। ପୁଣି ମାସେ 2 ମାସ ଗଲା ପରେ ପୁଣି ଯୋଉ କଥାକୁ ସେଇ କଥା। ଓଡ଼ିଶାରେ କଂଗ୍ରେସ କେବେ ଉଠିଛି ନା କେବେ ଉଠିବ? କାରଣ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି କି କଂଗ୍ରେସିଆ ମାନଙ୍କର ଅସ୍ତିତ୍ୱ କ'ଣ। କାରଣ ଓଡ଼ିଶାବାସୀ ବହୁତ ବର୍ଷ ଧରିକି ଏ କଂଗ୍ରେସକୁ ସତ୍ତାରେ ରଖିଥିଲେ, କିନ୍ତୁ ତାଙ୍କର ଯେତେବେଳେ କଳା ଇତିହାସ ଆଉ କଳା ଚିଠା ସବୁ ଦେଖିଲେ, ସେତେବେଳେ ଓଡ଼ିଶାବାସୀ ଶପଥ କରିଛନ୍ତି କି ଆହୁରି 50 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ କଂଗ୍ରେସକୁ ଉଧେଇ ଦେବେ। ଆପଣଙ୍କ ମନେ ଥିବ, ଯେତେବେଳେ ନିରଞ୍ଜନ ପଟ୍ଟନାୟକ ବାବୁ ପିସିସି ସଭାପତି ହେଇଥିଲେ, ତାଙ୍କ ନେତୃତ୍ୱରେ ବି ମଧ୍ୟ ଏମିତି ଗୋଟେ ବିଶାଳକାୟ ରାଲି ହେଇଥିଲା ଯେତେବେଳେ ବିଜେଡି ସରକାର ଥିଲା। ଆଉ ଏମିତି ଦଙ୍ଗା କରିଥିଲେ, ଏମିତି ପୋଲିସକୁ ବାଡ଼େଇଥିଲେ, ଏମିତି ଯେତେବେଳେ ହିଂସା କରିଥିଲେ, ସେ ସମୟରେ ମଧ୍ୟ ପୋଲିସ ବାବୁ ମାନେ କଂଗ୍ରେସ ଭବନରେ ପଶିକି ପଛ ପୁରା ନାଲି କରିଦେଇଥିଲେ। ଆଉ ସେତେବେଳେ ଏଇ କଂଗ୍ରେସ ମାନେ ଚିତ୍କାର କରି ରଡି ଛାଡୁଥିଲେ କି ବିଜେଡିର ଗୁଣ୍ଡା ବାହିନୀ ପୋଲିସ ମାନେ ଆମ ପଛ ନାଲି କରିଦେଲେ, ଆମ ପଛପଟ ସିଝିଗଲା। ଆଉ ଆଜି ବି ସେମିତି ଚିତ୍କାର କରୁଛନ୍ତି କି ବିଜେପିର ଗୁଣ୍ଡା ପୋଲିସ ମାନେ ଗଲେ ତାଙ୍କୁ ବାଡ଼େଇଲେ। ଆଉ ଯଦି ତମେ ହିଂସା କରିବ ଆଉ ଆଇନକୁ ହାତକୁ ନବ, ତାହେଲେ ପୋଲିସ ବନ୍ଧୁ ମାନେ ଯୋଉ ଏଡ଼େ ଏଡ଼େ ସବୁ କିଳା ଧରିଛନ୍ତି, ଆଉ ସିଏ ସବୁ ପଛପଟରେ ବାଜିବନି ତ ଆଉ କୋଉଠି ବାଜିବ? ଟିକେ ଦେଖୁନାହାନ୍ତି କୋଉ ପ୍ରକାର ଭାବେ ବାଜୁଛି ପଛପଟରେ। ହୋଲୋ କି କଷ୍ଟ! ମତେ ଲାଗୁଛି ବୋଧେ ଅଧା ଆଜି ଉଠି ନଥିବେ, ଭାବୁଥିବେ କାହିଁକି 300 ଟଙ୍କା ପାଇଁକି କଂଗ୍ରେସ କଥାରେ ପଡ଼ିକି ଗଲି ଯେ ସେଟା 3 ଦିନ ପର୍ଯ୍ୟନ୍ତ ପଛ ପୁରା ସିଝି ଯାଇଛି, ହାତ କାର ଏମିତି ବଙ୍କା ହେଇଯାଇଛି। ଆଉ ଓଡ଼ିଶାର ନୂଆ ପିସିସି ସଭାପତି ଦିଲ୍ଲୀରେ ବସିଥିବା ତାଙ୍କର ଆଣ୍ଟିଓ ମାଇନ ଆଉ ପପୁ ବାବୁଙ୍କୁ ଖୁସି କରିବା ପାଇଁ ଓଡ଼ିଶାରେ କଂଗ୍ରେସ କର୍ମୀମାନଙ୍କୁ ଲଗେଇକି ଏହି ପ୍ରକାର ହିଂସା ଭାବ ଖେଳେଇକି ଗୋଟେ ପାରିବା ପଣିଆ ଦେଖେଇଦେଲେ କି ଯାହା ହଉ ମୁଁ ବି ମଧ୍ୟ ଦଙ୍ଗା ଫଙ୍ଗା କରିପାରେ, ପୋଲିସ ଗାଡ଼ିରେ ନିଆଁ ଲଗେଇ ପାରୁ, ଆମେ ଚେୟାର ଫିଙ୍ଗି ପାରୁ। ଆରେ ଯୋଉ ପଛପଟର ନାଲିଟା କ'ଣ ପିସିସି ସଭାପତିଙ୍କର ହେଇଛି କି? ଯୋଉ ଭଡ଼ାଟିଆ ମାନେ ଆସିଥିଲେ ଦଙ୍ଗା କରିବା ପାଇଁ, ସେଇମାନଙ୍କର ପଛପଟା ନାଲି ହେଇଛି ନା। ତାଙ୍କ ସାତ ଜନ୍ମରେ ସିଏ କେବେ ଭାବିବେନି କି ଆମେ ଆଉ 400 500 ଟଙ୍କା ନେଇକି କଂଗ୍ରେସ ରାଲିରେ ଯିବୁ ନା ପଥର ଫିଙ୍ଗିବୁ ତାଙ୍କ କଥା ଶୁଣିକି ନା ଆମ ପଛପଟ ନାଲି ହବ। ଆଉ ମୁଁ ତ ଏତିକି କହିବି କି ଗଣତନ୍ତ୍ରରେ ବିରୋଧୀମାନେ ଶାନ୍ତିପୂର୍ଣ୍ଣ ଭାବେ ବିଦ୍ରୋହ କରିବା ତାଙ୍କର ଅଧିକାର, କିନ୍ତୁ ବିଦ୍ରୋହ ଆଳରେ ଯଦି ତମେ ହିଂସା ସୃଷ୍ଟି କରେଇବ, ଦଙ୍ଗା ସୃଷ୍ଟି କରେଇବ, ପୋଲିସ ଉପରେ ଆକ୍ରମଣ କରିବ, ତାହେଲେ ପଛଟା ତ ନାଲି ହବା ସ୍ୱାଭାବିକ କଥା ନା। ଆଉ କଂଗ୍ରେସର କିଛି ମୁଣ୍ଡି ନେତା ଅଛନ୍ତି ଯେଉଁମାନେ ଡିସିପିକୁ ଧମକ ଦଉଛନ୍ତି, ଆମେ ତମକୁ ଦେଖିନେବୁ। କିଛି ତାଙ୍କର ମହିଳା ନେତ୍ରୀ ଅଛନ୍ତି, କଲର ଟାଣି ପକାଉଛନ୍ତି, କିଛି କହୁଛନ୍ତି ଆମେ ତମ ଷ୍ଟାର ଖୋଲିଦେବୁ। ଆରେ ଭାଇ, ସେଇ ଷ୍ଟାରଟା ଲାଗିବା ପାଇଁ ସେ ତାଙ୍କ ଜୀବନର ସବୁ ସମୟ ଦେଇଦେଇଛନ୍ତି, କେତେ ମେହନତ କରିଛନ୍ତି, କେତେ ପାଠ ପଢ଼ିଛନ୍ତି। ଆଉ ତୁମେ ସାମାନ୍ୟ 500 1000 ଟଙ୍କା ନେଇକି କା ପଛପଟରେ ଗୋଡ଼େଇବା ଲୋକ, ତମେ ଗୁଣ୍ଡା ଆସି କହିବ କି ଆମେ ଡିସିପିଙ୍କର ଆଇଏସ୍ର ଷ୍ଟାର ଖୋଲିଦେବୁ। ସେ ଆଇଏସ୍ ଷ୍ଟାରର ଭ୍ୟାଲୁ କ'ଣ ଜାଣିଛ? ଆଉ ସେଇ ଷ୍ଟାର ଯେତେବେଳେ ତମ ପଛରେ ଲାଗିବ ନା, ତମ ସାତ ପିଢ଼ି, ତମ 14 ପୁରୁଷ ଦେଖିଦେବ, ଏତିକି ମନେ ରଖିଥାଅ। ଆଉ ସେତେବେଳେ କେହି ପିଠିରେ ପଡ଼ିବେନି। ସେଥିପାଇଁ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କର। ଗଣତନ୍ତ୍ରରେ ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କୁ ଅଛି, କିନ୍ତୁ ତା ମାନେ ନୁହଁ ଯେ ତମେ ପୋଲିସକୁ ହାତ ଉଠେଇବ, ମା ଭଉଣୀ ଗାଳି ଦବ, ତମ ଘରେ ପଶିଯିବୁ। ସେସବୁ ବାହାଦୁରୀ ନା ତମ ଗାଁରେ ମାରିବ, ଶୋଭା ପାଇବ। ଆଉ ଏ ରାଜଧାନୀରେ ବିଜେପି ସରକାରରେ ଏ ଗୁଣ୍ଡାଗର୍ଦିକୁ କେବେ ପ୍ରଶ୍ରୟ ଦିଆଯିବନି। ଆଉ ଯାହା ତ ନାଲି ହେଇଛି ହେଇଛି। ଆଉ ଗତକାଲି ଡିଜି ପୋଲିସ ମଧ୍ୟ ନିଜେ କହିଦେଇଛନ୍ତି, ଟିକେ ଶୁଣି ନିଅନ୍ତୁ କ'ଣ କହିଛନ୍ତି।
ମୁଁ ଆପଣ ସମସ୍ତ ସାମ୍ନାରେ କହୁଛି, ଯେଉଁମାନେ ଏସବୁ ହିଂସାରେ ବ୍ୟାପ୍ତ ଥିଲେ, ସେମାନେ ଯୋଉଠି ବି ଥିବ ସେମାନଙ୍କୁ ଆଣିକେ ଜେଲରେ ପୁରା ହବ।
ଶୁଣିଲ ତ, ଯେଉଁମାନେ ଏଇ ପ୍ରକାର କାମ କରୁଛନ୍ତି ସେମାନଙ୍କ ଉପରେ ଯଥାଶୀଘ୍ର ଟ୍ରିଟମେଣ୍ଟ କରାଯିବ। ସେଥିପାଇଁ ଯେତେ ବେଳ ଭଲ ଏବେଠୁ ସଜାଗ ହେଇଯାଅ, ନହେଲେ ପୁଣି ବନ୍ଧା ହେଇକି ଅଣାଯିବ, ପୁଣି ପଛ ନାଲି ହବ, କେହି ପିଠିରେ ପଡ଼ିବନି। ଆଉ ଯୋଉ ବିଜେଡି ବାଲା କଂଗ୍ରେସଙ୍କୁ ଭାଇ ଭାଇ କହିକି ବିଧାନସଭା ବନ୍ଦ କରୁଥିଲେ, ଆଉ ଗତକାଲିର ଏଇ ଯୋଉ କଂଗ୍ରେସ ମାନଙ୍କର ଏଇ ଦଙ୍ଗା ସୃଷ୍ଟିକାରୀ କାର୍ଯ୍ୟକଳାପ, ଏଇ ଯୋଉ ହିଂସାତ୍ମକ କାର୍ଯ୍ୟକଳାପ ଦେଖିକି ଆଜି ଯାଏଁ ବିଜେଡି ବାଲା ମୁହଁରେ ତୁଣ୍ଡି ମାରିକି ବଇଛନ୍ତି। ପଦେ ଏବେ ଯାଏଁ କିଛି କହୁନାହାନ୍ତି କି କଂଗ୍ରେସ ଭାଇମାନେ ଯାହା କରିଛନ୍ତି ଠିକ କରିଛନ୍ତି ବୋଲି। କି କହୁନ ଆସିକି? ସେଦିନ ତ ବହୁତ ବଡ ବଡ ଭାଇ ଭାଇର ଜ୍ଞାନ ଦଉଥିଲ, କି କଣ ହେଲା କି ଏବେ ଚୁପ୍ ହେଇଯାଇଛ ଓ ସାଇଡ ହେଇଯାଉଛ ନାଇଁ, ନୁଚିକି ବସୁଛ? କାଲି ତ ବିଜେଡିର ନେତାମାନେ ଦେଖା ଦଉନାହାନ୍ତି। ବିଜେଡି ବାଲା ବୁଝି ସାରିଲେଣି, ଦୁର୍ଜନ ସାଙ୍ଗେ କଲେ ବାସ ଦଳର ହେବ ସର୍ବନାଶ। ସେଥିପାଇଁ କଂଗ୍ରେସଠୁ ଯେତେ ଦୂରେଇ ରହିବ ବିଜେଡି ପାଇଁ ସେତେ ଭଲ। ଆଉ ଯୋଉ କିଛିଟା କୁଜି ଗେଣ୍ଡା ମାନେ ବିଜେଡିର ଆନ୍ଦୋଳନ ଦେଖି କରିକି ଖୁସି ହଉଛନ୍ତି, କାହିଁ ବ୍ୟସ୍ତ ହଉଛ ରେ? ତମର ଅସ୍ତିତ୍ୱ ଧୀରେ ଧୀରେ ମିଟି ମିଟି ଯାଉଛି। କଂଗ୍ରେସ ବାଲାଙ୍କୁ ତ ଓଡ଼ିଶାବାସୀ କେବେ ଓଡ଼ିଶାର ଶାସନ ଭାର ଦେବେନି, କିନ୍ତୁ ତମେ ଯୋଉ 40 50ଟା ସିଟ୍ ପାଉଥିଲ ସେ ବି ମଧ୍ୟ ପାଇବନି। କଂଗ୍ରେସ ଯେତେ ଯାତ୍ରା କରିବ, ବିଜେଡିର ମୂଳଦୁଆ ସେତେ କଟି କଟିଯିବ। ସେଥିପାଇଁ ଗେଣ୍ଡାଳିଆ ଯେତେ ପାରୁଛ ଏବେଠୁ ମାର ତାଳି, କାରଣ ଆଗାମୀ ଦିନରେ ତମର ଶୁଆ ହବା ପାଇଁ ଯାଉଛି ଆଉ ତମେ ମାନେ କଂଗ୍ରେସିଆ ଡଙ୍ଗାରେ ବସିକି ପାରି ହେଇଯିବ, ବୁଝିଲ? ଆଉ ମତେ ତ ଲାଗୁଛି ଗତକାଲି ଯୋଉ ଡ୍ରାମା ଏମାନେ କଲେ, ଯୋଉ ପ୍ରକାର ଦଙ୍ଗା କଲେ, ଯୋଉ ପ୍ରକାର ହିଂସାତ୍ମକ କାର୍ଯ୍ୟ, ଯୋଉ ପ୍ରକାର ପୋଲିସକୁ ଧମକେଇବା, ଯୋଉ ପ୍ରକାର ଭାବେ ସେ ତାଙ୍କ ଆଚରଣ ଉଚ୍ଚାରଣ 2-3 ଦିନ ହେଲା କରିଛନ୍ତି, ଓଡ଼ିଶାବାସୀ ସବୁ ଦେଖିଛନ୍ତି। ଆଉ ଓଡ଼ିଶାବାସୀ କେବେ ବି ଓଡ଼ିଶାରେ ଏଇଭଳି ହିଂସାତ୍ମକ ସୃଷ୍ଟି କରୁଥିବା କଂଗ୍ରେସିଆ ସେମାନଙ୍କୁ ଓଡ଼ିଶାରେ କେବେ ବି ସତ୍ତାକୁ ଆସିବା ପାଇଁ ଓଡ଼ିଶାବାସୀ ଦେବେନି। ଆଉ କଂଗ୍ରେସିଆ ଯେତେ ରାଲି କଲେ ଏମିତି ଖାଲି ପଛ ନାଲି ହବ।
ନହେଲେ ସତ୍ତା ତ ଦୂର ଦୂର କି ସମ୍ପର୍କ। ମୁଁ ଆଗରୁ ବି ମଧ୍ୟ କହିଛି ନା, ଦେଶରେ ପପୁ କେବେ ପ୍ରଧାନମନ୍ତ୍ରୀ ହବ ନା ଓଡ଼ିଶାରେ କଂଗ୍ରେସ କେବେ ସରକାର ବନେଇବ, ବୁଝିଲ? ଜୟ_ଜଗନ୍ନାଥ।